ଲାଇକ୍ କର, ସବସ୍କ୍ରାଇବ୍ କର।
ଚୁପ୍, ବେଶୀ ରାଗୁନି।
କ'ଣ କରୁଛୁ ଦେଖି?
ଦେଖୁନ, ତାକୁ ଖାଇ ଦେଇଛି।
ଭଲ ନୂଆ ଷ୍ଟାଇଲ୍ ହେଇଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମେ ଏବେ ବାହାରୁଛୁ ଗାଁକୁ ଯିବା ପାଇଁ। ତ ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ମୁଁ ଆପଣମାନଙ୍କ ସହିତ ତ ପରେ କଥା ହେବି, କିନ୍ତୁ ଆପଣ ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ତାହେଲେ ଆମେ ଆସୁଛୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏପର୍ଯ୍ୟନ୍ତ ବି କୁହୁଡ଼ି ଭାଙ୍ଗିନି। ଦେଖୁନ, ସେପଟେ କେତେ ଜୋର କୁହୁଡ଼ି ପଡ଼ିଛି।
10:30 ହେଲାଣି, କିନ୍ତୁ ତଥାପି କୁହୁଡ଼ି ଅଛି। ଜାଣି ହଉନି କିଛି ନା।
ଗାଁ ପଟେ ଏତେ କୁହୁଡ଼ି ପଡ଼ୁଛି।
କୁଲି, ତମକୁ କ'ଣ କୁଲି କୁହାଯିବ ନିଜ ଜିନିଷ ନିଜେ ଉଠିବାକୁ? ଆମେ ଆସିକି ଆମ ଗାଁ ଷ୍ଟେସନରେ ପହଞ୍ଚିଗଲୁ। ବାବୁନୁ, କିଏ ଆସିବ? ବାବା ଆସିବେ?
କୁଲି ସରିଗଲାଣି, ବୁଝିଲ?
ଆସ ମ। ଓହୋ, ହଁ, ଯା, ଭାଇଙ୍କୁ ଯା, ନେଇକି ଆସିବ ଯା। ଭାଇ ଆସିଲା।
ଟମି, କିଏ ଆଇଲା?
ଏ ଆ ହିରୋଟା ମୋର, ହିରୋଟା। ଦେଖ ଦେଖ। କଣ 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 କଣ? ଏ କୁଆଡ଼େ ଗଲା ସେ ଦୌଡ଼ି? କାହା ପାଖକୁ ସେ ଯିବ? ମୋ ପାଖକୁ ଯିବ ନା ତା ଭାଉଜ ପାଖକୁ ଯିବ?
ତମ ପାଖରେ ଗେଲ ହେଇଯାଉ।
ଆରେ ଆରେ ଆରେ!
ଫୋନ।
କେମିତି ଦୌଡ଼ିକି ପଳେଇ ଆସିବ ଟମି।
ଏଇ, କଣ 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 କଣ? ନାଇଁ ନାଇଁ, ସେ ଯାନି। ଯିବା ଯିବା।
ମୁଁ ଏବେ ଭୁବନେଶ୍ୱରରୁ ଆସି ଖାଇ ପିଇ ମ୍ୟାରେଜ୍ ପାର୍ଟିକି ଯିବା ପାଇଁ ଗୋଟେ ବାହାରିଛି। ଏବେ ତ ରେଡ଼ି ହେଇସାରିଲିଣି। ଆମ ଝିଅ ଏବେ ରେଡ଼ି ହେଉଛି ଯିବା ପାଇଁ। ଜଲ୍ଦି ଜଲ୍ଦି ବାହାରେ ଯିବା। ଆଉ ଆଜି ତ ଏତେ ତରତର, ମୁଁ ମାନେ କେଉଁଠି ପହଞ୍ଚିଲି, କ'ଣ କଲି, କହିବା ପାଇଁ ବି ମୋତେ ସମୟ ହେଉନି। ଆଉ ଚାଲନ୍ତୁ ଦେଖିବା କାହାର ମ୍ୟାରେଜ୍ ଅଛି, କ'ଣ ଅଛି। ବାବୁ, ଚାଲ ଯିବା ଜଲ୍ଦି, ଲେଟ୍ ହେଇଗଲା। ତ ସରିଲାଣି ଝିଅ?
ଲାଇକ୍ କର, ସବସ୍କ୍ରାଇବ୍ କର।
ଆଜି ଆକ୍ଚୁଆଲି ଆମର ଜଣେ ଦିଦିଙ୍କର ମ୍ୟାରେଜ୍ ଅଛି, ତ ଆମେମାନେ ତାଙ୍କ ମ୍ୟାରେଜ୍କୁ ହିଁ ଆସିଛୁ। ମୋ ତରଫରୁ ତ ଦିଦିଙ୍କୁ ଢେର ସାରା ୱିସେସ୍। ଆପଣମାନେ ବି ୱିଶ୍ କରନ୍ତୁ, ଆମ ଦିଦି ଜିଜୁଙ୍କ ସହିତ ବହୁତ ଖୁସିରେ ରୁହନ୍ତୁ। ଏଠି ଆମ ଜିଜୁ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ପୁରା ବିଜି ଅଛନ୍ତି।
ଦିଦିଙ୍କ ମ୍ୟାରେଜରେ ତ ବେଶୀ ସମୟ ରହିବାକୁ ଇଚ୍ଛା ଥିଲା। ଯେହେତୁ ଘରକୁ ବାବା ମମି ଆସୁଛନ୍ତି, ତ ଆମକୁ ଜଲ୍ଦି ଘରକୁ ବି ଯିବାକୁ ପଡ଼ିବ। ତ ଆମେ ଏବେ ଘରକୁ ବାହାରି ଯାଉଛୁ। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି।
ଖାଇବା ମାନେ।
ତୁ ବସିକି ଏକା ଏକା ଖାଇଯା।
ଝିଅ, ପରଦିନ ତାଙ୍କର ଭୋଜି କରିଦେଲୁ।
କାହାର?
ଚିକୁନା ଘର ସବୁ।
ହୁଁ ହୁଁ।
ରାଗିଗଲି ଟିକେ ଯେ ରାଗିଗଲି।
ସେ କବାଟ ଦେଇ ଦେଉଛନ୍ତି।
ନାଣ୍ଡି, ଟିକେ ରାଗିଗଲୁ, ରାଗିଗଲୁ।
ଚୁପ୍, ବେଶୀ ରାଗ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ।
କାହାକୁ ବାଇ କରୁଛ? କାହାକୁ ବାଇ କରୁଛ?
ଟିକେ ହସିଦେଲ, ଟିକେ ହସିଦେ। ଏ ଝିଅ।
ଝିଅ।
ହଁ, ଏ ମାନି ଆଲୋ, ମୁଣ୍ଡ କାଇଁ? ହଁ, ମୁଣ୍ଡରେ ଉଙ୍କୁଣି ଅଛନ୍ତି, ଦେଖେଇଲ। କାହିଁ ତ ଉଙ୍କୁଣି ତ କାହିଁ ତ ଦେଖାଯାଉନାହାନ୍ତି। ଗୋଟେ ଅଛି।
କରି ରଖିଦିଅ, ଧାନ କଟା ସରୁ, ପଛରେ କରିକି ନବ ପଛରେ।
ଓହୋ, ବାବା ମମି ତ ପଳେଇଲେ, ଏବେ ଆମ ଘର ପୁରା ଖାଲି। ଚାଲନ୍ତୁ ଆମେ ଦେଖିବା ମୋ ମମି ବାବା କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା। ଆଣିଛି ଏଇଟା ନୂଆ ଅରୁଆ ଚାଉଳ ଆଉ ପନିପରିବା, ବାସ୍। ଆଉ କ'ଣ? ଏଇଟା ମମିକି କହିଥିଲି ମୋର ନଡ଼ିଆ ତେଲ ମୋ ପାଇଁ ଟିକେ ଆଣିବା ପାଇଁ। ସେ ନିଜେ ନଡ଼ିଆ ମାରିକି ମାନେ ତେଲ ଆଣିଛି ନିଜେ ବନେଇକି। ଆଉ ଏଇଟା ବି ଶୁଦ୍ଧ ଗୁଆ ଘିଅ, ସେ ନିଜେ ହିଁ ବନେଇକି ଆଣିଛି। ଭଲ ହେଲା, ଆମ ମାଣବସାରେ ଠାକୁରଙ୍କ କାମରେ ଲାଗିବ। ଆଉ କ'ଣ? ଆଉ ଗୋଟେ ବି ଭଲ ଜିନିଷଟେ ମମି ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ସେ ନିଜେ ବନେଇକି, ଏଇଟା କ'ଣ ଧାନ ମେଣ୍ଟା, ନିଜେ ସେ ବନେଇକି ନେଇକି ଆସିଛି। କହିଥିଲି ପିଠା ଆଣିବା ପାଇଁ, ଚାଲନ୍ତୁ ଦେଖିବା କେଉଁ ପିଠା ସେ ଆଣିଛି। ଦେଖାଉଛି ଆପଣଙ୍କୁ କେଉଁ ପିଠା ସେ ଆଣିଛି। କିନ୍ତୁ ଏଇଟା ପିଠା, ଏଇଟା କ'ଣ ତ ଆରିସା ପିଠା, ଚିନି ଆରିସା। ଆଉ ଏଇଟା ଗୋଟେ କ'ଣ ସିଝା ପୋଡ଼ ପିଠା ନା କ'ଣ ଏଇଟା। ସେ ମମି କାଳେ ତାର ସୁତୁଲି ଲଗେଇକି ଦେଇଛି।
ଦିଗୁରାତି।
ଆସିବ କେମିତି? ଏପଟେ କ'ଣ ଚେୟାର ଉପରେ ରଖିକି ଗୋଡ଼? ଚେୟାରଟା ମୁଁ ଧରିବି। ଆଉ କି ତାହେଲେ କେମିତି ଆସିବ? ଆଚ୍ଛା ଆଚ୍ଛା, ମନ୍ଦିରର ଚୁଳି ମାରିଲା ଭଳି ହେଉଛି। ଆଉ କ'ଣ ଧୂଳିମୂଳି ହେଇଯାଇଛି ନା କ'ଣ ଉପରକୁ ଯାଇକି? ସେଟା ତ ଧୁଆ ତ ହବ, ରାତି ତ ହେଲାଣି, ଶୋଇବ।
ସେଟା କ'ଣ କରିବି ବୋଲି ଚଉତି ଥୋଉଛ ବେଣୀ?
କାଲି ତମେ ନେଇକି ଯିବା।
କୁଆଡ଼େ?
ଡ୍ରାଏ ୱାଶ୍ ପାଇଁ।
ଡ୍ରାଏ ୱାଶ୍ ପାଇଁ ମୁଁ ଏଠୁ ଭୁବନେଶ୍ୱର ନେଇକି ଯିବି?
ପାଖରେ ତ ଅଛି, କରିଦେଇକି ଆଣିବ ଭାରି ଆଉ।
ପାଖରେ ତ ଅଛି, କରିକି ଆଣିବି।
ଏଇଟା ବି ନେଇଯିବ।
ହେରା କ'ଣ ପାଇଁ ନେବି?
ଆରେ, ଏଇଟା ସେଠି ରଖିଥିବ।
ତମେ ତାହେଲେ ଆଣିକି ଆସିଥିଲ କ'ଣ ପାଇଁ?
ମୁଁ ତ ଆଣିଦେଇଥିଲି ଆଉ।
ମୁଁ ଆଣିଦେଇଥିଲ।
ଏଇ ଦେଖ।
ଆସିଲା।
କଣ୍ଢେଇଟା ଦେଖ, ତମର କେମିତି କରିଛି ତମ କଣ୍ଢେଇ।
କ'ଣ କରୁଛି ଦେଖି?
ଦେଖୁନ, ତାକୁ ଖାଇ ଦେଇଛି।
ଭଲ ନୂଆ ଷ୍ଟାଇଲ୍ ହେଇଗଲା।
ନୂଆ ଷ୍ଟାଇଲ୍ କ'ଣ?
ଝିଅ କଣ୍ଢେଇଟା ନା ଏଇଟା?
ହଁ ବା, ବଡ଼ଟାକୁ ତା ଖାଲି ହାତ ଗୋଇ ରଖିଛି, ତା ଦେହ ତା ଗୋଡ଼ ସବୁ ଖାଇକି କଣ
ହଁ, ନୂଆ ଷ୍ଟାଇଲ୍ ହେଇଟା କେତେ ଦିନ ଧରିଥାନ୍ତ।
ତମେ ଗୋଟେ ନୂଆଟେ ଆଣିଦଉନ ତା ପାଇଁ, ବଡ଼ ବଡ଼ କଣ୍ଢେଇ।
ଆଣିଦବା ବଡ଼ କଣ୍ଢେଇଟା।
ତା ପାଇଁ ଗୋଟେ, ମୋ ପାଇଁ ଗୋଟେ।
କଣଟେ?
ତା ପାଇଁ ଗୋଟେ, ମୋ ପାଇଁ ଗୋଟେ।
ତାର ତ ଖରାପ ହେଲା ବୋଲି ତା ପାଇଁ ଆସିବ, ତମ ପାଇଁ କଣ? ତମ ପାଇଁ ଏଇଟା ସେ ଦେଇଦେଲା।
ମୋର ନାହିଁ ବୋଲି ମୋ ପାଇଁ ଆସିବ।
ଏଇଟା ବା ଦେଲା ସିଏ।
କୋଉଟା? ଏଇଟା ତା ଏଇଟା ସେ ନେଇଯିବ।
ହୁଁ।
କଣ କୁହନ୍ତୁ ନାଇଁ, ତମେ ମୋ ପାଇଁ ଗୋଟେ ଆଣିଦବ।
ଦେଖିବା ଆଉ।
ଦେଖ ନା।
ଆଉ କ'ଣ?
ଆଣିଦବ। କାଲି ଗୋଟେ କୁକୁର କହିଥିଲି, ତାକୁ ଆଣିଲନି।
ମୁଁ କ'ଣ ମନା କଲି ନା କ'ଣ?
ବେଣୀ, ଏତେ ରାତିରେ କ'ଣ ଖିଆ ହେଉଛି? ହେଁ, ତମ ପାଇଁ ଏଇନା ଖାଇକି ଆସିଥିଲ?
ତ କ'ଣ ହେଲା, ଖାଇବିନି ଆଉ?
କଣ ଖାଇକି ଆସିଲ, ପୁଣି ଆହୁରି ଖିଆ ହେଉଛି?
ମୁଁ ଖାଇଲେ ତମର କ'ଣ ଯାଉଛି ଯେ? ମୋ ଇଚ୍ଛା ହେଲା ମୁଁ ଖାଇବି।
ଭଲ କଥା।
ଖାଇବ ତମେ?
ଆସିଥିଲା କୋଉଠୁ? ଘରେ ଆଣିଥିଲେ?
ଖୁଡ଼ି ଦେଇଥିଲେ, ମଝିଆ ଖୁଡ଼ି।
ମୁଁ ଖାଇବିନି, ତମେ ଖା। ମୁଁ ତ ଏଇନା ଖାଇକି ଆସି, ମୁଁ ଖାଇବିନି, ତମେ ଖା। ତମେ ଖାଉଛ ତ, ପୁଣି କଣ ସାଇଡ଼ରେ କ'ଣ ପାଇଁ ଥୁଆ ହେଉଛି? ହେଁ?
ମୁଁ ଏଗୁଡ଼ା ଖାଇବିନି।
କାହିଁକି, ଭଲ ଲାଗୁନି?
ମୁଁ ଖାଇଲା ପୁରଟା ଖାଇବି।
ମାନେ ଭିତରଟା ଖାଇବ, ମିଠା ଜିନିଷଟା। ଏଇଟା ଖାଇବନି? ଏଇଟା କିଏ ଖାଇବ?
ଫୋପଡ଼ା। ଏଇଟା ଗାଈ ଖାଇବ।
ଗାଈ ଖାଇବ? ଯା ହଉ, ଏମିତି ଆମ ମହାରାଣୀ ଖାଉଛନ୍ତି, ଭିତର ପୁର ଖାଉଛନ୍ତି।
କଣ ତମେ ଏମିତି କଣ କହୁଛ?
ଆଉ କ'ଣ, ଭିତର ପୁର ଖାଉଛନ୍ତି। ଦେଖିଲା ଆସିକି ଏରା କିଏ ଖାଇବ? ଗାଈ ଖାଇବ। ଗାଈ କଣ ଆମର ଶସ୍ତା? ହେଁ, ତମେ
ମତେ ଯାହା ଭଲ ଲାଗିଲା ମୁଁ ତାହା ଖାଇବି।
ମେନ୍ ଜିନିଷଟା ତମେ ଖାଇଦବ, ଗାଈ।
ତମର ଅସୁବିଧା କଣ? ମୋ ଇଚ୍ଛା, ମୁଁ ଯାହା ଖାଇବି।
ବୋପାଲୋ, ତମ ଇଚ୍ଛା। ଖାଇଲ ତ ଏଇଠୁ।
ତମେ କହିଲ ବୋଲି ତମ ମନ ବୁଝିବା ପାଇଁ ଖାଇଦେଲି।
ମୋ ମନ ବୁଝିବା ପାଇଁ ଖା ଖା। ତମ ପେଟରେ କୁଆଡ଼ୁ ଜାଗା ଅଛି? ଏଇନା ବା ପେଟ ଫୁଲ କରିକି ଯାଇଥିଲ କ'ଣ?
ତମେ ସବୁବେଳେ ମୋ ଖାଇବା ଉପରେ କାହିଁ ଏତେ ନଜର ପକଉଛ ଯେ?
ମୁଁ ତ ଖାଇବା ଉପରେ ନଜର ପକେଇନି, ତମ ଉପରେ ନଜର ପକଉଛି।
ମାନେ ଦରକାର ନାହିଁ, ହଁ, ଖାଇବିନି।
ଖାଇଦବ, ହେଇ ଗୋଟା ଖାଇଦବ। ଦୁଇଟା ତ ଆଣିଛ ଖାଇବା ପାଇଁ, ଖାଇବନି କଣ? ଖାଇଦ, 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 ଖାଇଦେ, ଖାଇଦେ, ମୋ ମା ଖାଇଦେ, ଖାଇଦେ, ହେଇ ଗୋଟା ଖାଇଦେ, ମୁଁ ଖୁଆଇଦେବି ନହେଲେ। କ'ଣ ଖାଇଦେ, ଖାଇଦେ। ଆଉ ଟିକେ ପରେ ଖାଇବି ଟି। ଆଉ ସେଇଆ କହୁନ, ସେ ଗୋଟେ ଖାଇ ପେଟ ଫୁଲ ହେଇଗଲା, ଆଉ ଟିକେ ପରେ ପୁଣି ପେଟ ଖାଲି ହେଲେ ଖାଇବି।
ନା।
ଏଇଟା ଭଲ ନୁହଁ ପା, ପୁଣି କ'ଣ ଖାଉଛ? ତମ ଇଚ୍ଛା ଯେତେ ଯାହା କଲେ। ଦେଖ ଦେଖ, ଫୁଲେଇକି ଫୁଲେଇ ରାଧା ଆମର, ତାଙ୍କ ଇଚ୍ଛା ଯେତେ ଯାହା ସେ ସେୟା କରିବେ। ହଉ କର।